ପଶ୍ଚିମବଙ୍ଗ ଆଡ଼କୁ ମାଡ଼ି ଚାଲିଛି ବାତ୍ୟା ଅମ୍ଫାନ। ସମୁଦ୍ର ଭିତରେ ଘଣ୍ଟାକୁ 22 କିଲୋମିଟର ବେଗରେ କରୁଛି ଗତି। ପାରାଦୀପଠାରୁ 123 କିଲୋମିଟର ଦୂରରେ ରହିଛି ବାତ୍ୟା। ରାତି 8:30ରୁ 10ଟା ଭିତରେ ପଶ୍ଚିମବଙ୍ଗର ସୁନ୍ଦରବନ ଛୁଇଁବ ଭୂଖଣ୍ଡ। ଓଡ଼ିଶା ଉପକୂଳ ଅତିକ୍ରମ କରିବା ବେଳେ ବଢ଼ିବ ପବନର ବେଗ। ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟରର ସୂଚନା, ଦ୍ୱିପ୍ରହର ଯାଏଁ ଭୁବନେଶ୍ୱରରେ ବଢ଼ିବ ପବନର ବେଗ। ସନ୍ଧ୍ୟାବେଳେ ବାଲେଶ୍ୱର, ଭଦ୍ରକରେ ବାତ୍ୟାର ପରିମାଣ ଅଧିକ ରହିବ। ଅମ୍ଫାନ ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସହ 106 କିଲୋମିଟର ବେଗରେ ପବନ। ସେପଟେ ତାଳସାରୀ ଅଶାନ୍ତ, ଦୀଘାରେ କୂଳ ଲଙ୍ଘିଲା ସମୁଦ୍ର। ଅମ୍ଫାନ ପ୍ରଭାବରୁ କେନ୍ଦ୍ରାପଡ଼ାରେ ପ୍ରବଳ ବେଗରେ ପବନ ସହ ବର୍ଷା ଜାରି। ପେଣ୍ଠରେ ମାଡ଼ି ଆସିଲା ସମୁଦ୍ର ପାଣି। ଶହ ଶହ ମାଛଧରା ଡଙ୍ଗା କ୍ଷତିଗ୍ରସ୍ତ। ସମୁଦ୍ରକୂଳିଆ ଅଞ୍ଚଳରେ ପଶିଲା ପାଣି। ରାଜନଗରରେ ଅଶାନ୍ତ ସମୁଦ୍ର। ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁ ଲୁଣା ଘେରି ବନ୍ଧ ଡେଇଁ ପଶିଲା ପାଣି। ବୁଡ଼ିଗଲା ଘର। 62 ପରିବାର ଜଳମଗ୍ନ ଆଶଙ୍କା। ସୋରରେ ଅମ୍ଫାନର ପ୍ରଭାବ। ପ୍ରବଳ ବେଗରେ ପବନ ପରେ ଘର ଉପରେ ଖସି ପଡ଼ିଲା ବିଶାଳ ଗଛ। ଭଦ୍ରକ ପାଟକୁରାରେ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଶହ ଶହ ଗଛ। ରାସ୍ତା ସଫେଇ କାମରେ ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ଆଉ 74 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1052କୁ ବୃଦ୍ଧି। ମାଲକାନଗିରିକୁ ଡେଇଁଲା ଭୂତାଣୁ। ସେପଟେ କରୋନାରେ ଆଉ ଜଣଙ୍କ ମୃତ୍ୟୁ ପରେ 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।